ଏନ୍ଜୟ କର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତୁମେମାନେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ତ ଆମେ ବାହାରି ଯାଇଛୁ, ମୋର୍ ସୁନ୍ଦରୀ, ମୁଇଁ ଆଉ ମୋର୍ ମା ମନ୍ଦିର। ଏଇଟା ତ ଶ୍ରାବଣ ମାସର ଫାଷ୍ଟ ସୋମବାର, ବୋଲବମ୍, ତ ସେଥିର୍ଲାଗି ଆମେ ବାହାରିଛୁ ମନ୍ଦିର। ତ ଆମେ ଯାଉଛୁ ଆମର ପାହାଡ଼ି ମନ୍ଦିର, ବେଶୀ ଧୁରିଆ ନି ଯିବାର କହ। ଆଇଜ ଭୋଲା ବାବାଙ୍କର ଦର୍ଶନ କରବି, ଶିବ ଶମ୍ଭୁଙ୍କର। ତ ବହୁତ ବହୁତ ଖୁସି ଲାଗୁଛେ, ପବିତ୍ର ଜାଗାକେ ଯାଉଛେ। ତ ଆମର୍ ମନ୍ଦିରରେ କାଁ କାଁଟା ଅଛେ, କେନ୍ତା ଅଛି ଆମର୍ ମନ୍ଦିର, ତ ମୋର୍ ଭିଡ଼ିଓରେ ବନି ରହିଥ, ଦେଖୁଥ, ଭିଡ଼ିଓ ଭଲ ଲାଗ୍ବା। ତ ପୂଜା କରି ସାରିକି ମନ୍ଦିରରୁ ଆମେ ଘର ଗଲା ପରେ ଘରେ ମୁଇଁ ଆଉ କାଣା କାଣା କରବି, ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକର ଦେଖୁଥ। ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନ ନେକେ ପହିଲା କରି ପହଞ୍ଚବା। ତ ଭିଡ଼ିଓକେ ଏଖେନ୍ ଷ୍ଟାର୍ଟ କର୍ମା। ତ ଆମେ ପହଞ୍ଚି ଗଲୁ ଆମର୍ ପାହାଡ଼ି ମନ୍ଦିର। ଆମର୍ ମନ୍ଦିରଟା ଟିକେ ଉପରେ ଅଛେ କହ, ଜଙ୍ଗଲ ଉପରେ ଆମର୍ ପାହାଡ଼ି ମନ୍ଦିର। ତ ସେଥିର୍ ଲାଗି ଆମକେ ଏଇଟା ଚଘିକ୍ ପଡୁଛେ। ତ ମୁଇଁ ଆଗେ ଆଗେ ଚଢ଼ି ଯାଉଛେ, ଏଇଟା ମୋର୍ ମା ଅଙ୍କିତା ପଛେ ଅଛନ୍। ଦେଖୁନ୍ ଆମର୍ ମନ୍ଦିରର ଚାରି ସାଇଡ଼ର ଭିଉ, ଖାଲି ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ବହୁତ ବଡ଼ ବଡ଼ ଗଛ, ଆଉ ବେଶୀ କରି ତ ଶାଲ ଗଛ ମାନେ ସରଗି ଗଛ ପ୍ରାୟ ଅଛେ କହ। ସରଗି ଗଛକେ ଆମେ ଶାଲ ଗଛ ବି କହେସୁଁ। ତମେ ମାନେ କାଏଁ ଗଛ କହେସ, ମତେ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ଆମେ ଚଢ଼ୁଛୁଁ ଉପରକେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିର, ଆଉ ଏଇଟା ଆମେ ମନ୍ଦିର ଭିତରକେ ଯାଉ।
ଗାଇଜ୍, ଆଇଜ ହଉଛେ ଶ୍ରାବଣ ମାସର ପହିଲା ସୋମବାର। ଆଉ ଆଜକା ଆମେ ସପରିବାର ମିଲିକିରି ମନ୍ଦିର ଟିକେ ଆସିଛୁଁ। ଆଉ ତମେମାନେ ସମସ୍ତେ ବଢ଼ିଆ ସେ ଥ, ଭଲସେ ଥ। ତମେମାନେ ବି ଟାଇମ୍ ଟିକେ ବାହାର କରିକିରି ଯେନ୍ତା ହେଲେ ବି ଗୋଟେ ସୋମବାର ହେଲେ ବି ଆସିକିରି ପାଣି ଟିକେ ଢାଲ, ମନସ୍କାମନା ପୂର୍ଣ୍ଣ ହଉ ସମସ୍ତଙ୍କର। ବହୁତ ଦିନ ପରେ ହେନ୍ତେ ହିଁ ତ ଆମେ ମନ୍ଦିର ଆସୁଁ ଆସୁଁ ବୋଲିକିରି ଭାବୁଥିଲୁ, ବାକି ଆସି ତ ନି ପାରୁଥିଲୁ। ଯେହେତୁ ଶ୍ରାବଣ ମାସର ଏଇଟା ପହିଲା ସୋମବାର, ତ ଆମେ ବହୁତ କଷ୍ଟରେ ଆମର ସପରିବାର ସମୟ ବାହାର କରିକିରି ବେଶୀ ଦୂରକେ ତ ଆମେ ଯାଇ ନି ପାରିଲୁ। ବାକି ଆମେ ପାହାଡ଼ି ମହାଦେବ, ଆମର ପାହାଡ଼ି ମନ୍ଦିର ପାଖେ ଅଛନ୍, ତ ଆମେ ସେନେକେ ଆସିଲୁ, ଦିଲ ଖୁସ ସେ ଆମେ ପୂଜା ଟିକେ କଲୁ, ଭଲ ଲାଗଲା, ମନଟା ବି ଶାନ୍ତି ଲାଗଲା। ଆଉ ମୋର୍ ତରଫରୁ କହୁଛେ ହର ହର ମହାଦେବ, ବୋଲବମ୍, ସମସ୍ତେ ଏନ୍ଜୟ କର।
ତ ଫାଇନାଲି ଆମେ ମନ୍ଦିରରୁ ପୂଜା କରିକି ଆସିଗଲୁ ଘର୍। ତ ମନଟା ପୁରା ଶାନ୍ତି ଲାଗୁଛେ। ପବିତ୍ର ଜାଗାକେ ଯାଇଥିଲି, ଭୋଲା ବାବାଙ୍କର ଦର୍ଶନ କଲି, ଶିବ ଶମ୍ଭୁଙ୍କର, ତ ପୁରା ବହୁତ ଶାନ୍ତି ଲାଗୁଛେ, ଖୁସ୍ ଲାଗୁଛେ। ଆଉ ଏଇଟା ଜଉ ଭାତ ବନାମୁ ଆଏଜ୍, ତ ସେଥିର୍ଲାଗି ଏଇଟା ମୁଇଁ ନଡ଼ିଆ କାଟି ପକଉଛେଁ କହ। ରାନ୍ଧି ବାଢ଼ି ସାରିଦେଲି, ତାରପରେ ଆମେ ସମସ୍ତେ ଖାଇ ବି ସାରିଦେନୁ। ଖାଇସାରିକି ଏଇଟା ମୁଇଁ ଏଖେନ୍ କିନି ବାସନ ସବୁ ଧୋଇ ମାଞ୍ଜି ପକାଲି କହ। ଆଉ ବାସନ ସବୁ ମାଞ୍ଜି ଧୋଇ ସାରିଲା ପରେ ଏଇଟା ମୁଇଁ ଝାଡ଼ୁ ମାରି ପକଉଛେଁ ଘରରା କହ। ତ ରୁମ୍ରା ମୁଇଁ ଝାଡ଼ୁ ମାରି ସାରିଦେଲି, ତାରପରେ କିନି ଏଇଟା ବାରଣ୍ଡାଟା ବାହାରର ମୁଇଁ ଝାଡ଼ୁ କରି ପକଉଛେଁ। ଆଉ ଏଇଟା ଦେଖୁନ୍, ଝାଡ଼ୁ କରି ପକଉଛେଁ, ସଫା କରି। ଚଉକି ଟେବୁଲ୍ ଇଆଡ଼େ ସିଆଡ଼େ ଥିସି କହ, ତ ସବୁ କିନି ମୁଇଁ ଗୁଟେ ଆଡ଼େ କରୁଛେଁ। ଇଆଡ଼େ ସିଆଡ଼େ ପଡ଼ିଥିଲେ ଅଯତ୍ରା ମତେ କିନି ଭଲ୍ ଲାଗେ, ତ ସଜେଇକି ମୁଇଁ ଏଇଟା ରଖି ରଖି କରି ଝାଡ଼ୁ କରି ପକଉଛେଁ। ଆଉ ଝାଡ଼ୁ କରି ସାରିଦେଲି। ଝାଡ଼ୁ କରି ସାରିଲା ପରେ ଏଇଟା ଦେଖୁନ୍, ମୋର୍ ମା ସେମି ଜଗାବା ବାଏର୍ ଆଡ଼େ, ତ ସେଥିର୍ଲାଗି ଏଇଟା ମଞ୍ଜି ବାହାର କରୁଛେ ଛାଲିରୁ ମଞ୍ଜିଟା। ତ ଏଖେନ୍ ଇଟା ମୋର୍ ମା ସଙ୍ଗେ ମୁଇଁ ବି ଆସିଗଲି କହ, ଘରର୍ କାମ୍ ସାରିଦେଲି ସବୁ। ଆଉ ଏଖେନ୍ କିନି ଟାଇମ୍ ହେଇଛେ 4, ତ କାଣା କରବି, 5, 5:30ର ଥି ମୁଇଁ ରାନ୍ଧବାର୍ ଷ୍ଟାର୍ଟ କରବି। ତ ସେଥିର୍ଲାଗି ମୋର୍ ମାକେ ସାହାଯ୍ୟ କରି କାଞ୍ଜି ମୋର୍ ସୁନ୍ଦରୀ ମାକେ ଆସିଗଲି। ଆଉ ଇନେ ମୁଇଁ ମୋର୍ ମା ସଙ୍ଗେ ସେମି ବିହନ ଜଗେଇ ଲାଗୁଛେ, ସାହାଯ୍ୟ କରୁଛେଁ। ଆଉ ଏଇଟା ଜଗଉଛେଁ ସେମି ବିହନ, ଦେଖୁନ୍ କେନ୍ତା ଜଗଉଛେଁ ମୁଇଁ। ସେମି ବିହନ ଜଗେଇ ସାରିଦେଲୁ ମୋର୍ ମା ଆଉ ମୁଇଁ। ଆଉ କେନ୍ତା କରସନ୍ ଦେଖ, ସେମି ବିହନ ଜଗେଇ ସାରିଲା ପରେ ଏଇଟା କିନି ମୋର୍ ବାପା ଉପରେ ଦେଖ ସାଉଁଡ଼ି ଦଉଛନ୍, କାଏଁଯେ କହିଲେ ସେ ବିହନଟା ନି ଦିଶେ, ତ ସେଥିର୍ଲାଗି। ଆଉ ଏଇଟା ଆମେ ମୁନଗା ଗଛ୍ ବି ଜଗାମୁ ଆଏଜ୍ କହ। ତ ଏଇଟା ମୋର୍ ମା କିନି ମୁନଗା ଗଛର ଅଗିରେ ଏଟା ଗୋବର ଦେଇଦେଲା, ଆଉ ମୋର୍ ବାପା କୁଡ଼ି ପକାଲେ। ତ ଆଉ ଇନେ କିନି ଗୋବର ମାଏଟ୍ ଆଉ ଖାର୍ ଦେଇକି ଏଇଟା ଏଖେନ୍ ମୁନଗା ଗଛ ଆଉ ଜଗେଇ ସାରିଦେନେ, ଆଉ ଏଖେନ୍ ଇଟା ମାଏଟ୍ ସବୁ କିନି ତଲେ ଦେଇ ଦଉଛନ୍ ବୁନ୍ଦରେ, ଦେଖୁନ୍ ଏଦେ।
ଜଗେଇ ଦଉଛନ୍ ମୋର୍ ବାପା, ଦେଖୁନ୍।
କୁଡ଼ି କୁଡ଼ି କରି ମୋର୍ ବାପା ଦେଇ ଦଉଛନ୍। ଆଉ ଏଇଟା ମୋର୍ ମା କି ଧରିଛେ କହ ମୁନଗା ଗଛଟାକେ। ଆଉ ଏଇଟା ଆମେ କିନି ପହିଲା କରି ଜଗାନୁ, କେବେ ନି ଜଗେଇଥି ମୁନଗା ଗଛ। ଆଉ ଏଇଟା ଦେଖୁନ୍, ମୋର୍ ବାପା ମାଏଟ୍ ଦେଇ ସାର୍ ଦେଲେ। ତ ମୋର୍ ମା ଏଖେନ୍ ଆସିଗଲା ମେକା ସବୁରେ କୁଡ଼ା ଦେଇ କାଞ୍ଜେ। ଦେଖୁନ୍, ଏଇଟା ମୋର୍ ମା କୁଡ଼ା ଦଉଛେ। ତ ଏଖେନ୍ ମୋର୍ ମା ସଙ୍ଗେ ମୁଇଁ ବି କୁଡ଼ା ଦେଇ ଲାଗବି। ତ ଚଲ, କାମ ଟିକେ କରି ଲାଗବୁ ମୋର୍ ମା ସଙ୍ଗେ।
ତ ମୁଇଁ ଇଟା କିନି କୁଦାରି ବାଛୁଛେଁ କହ। ତିନିଟା କୁଦାରି ଅଛେ, ତ ମତେ ଯେନ୍ କୁଦାରିଟା ଭଲ୍ ଲାଗ୍ସି, ମୁଇଁ ସେ କୁଦାରିଟା ଇଟା ବାଛିକି ଆନି ପକାଲି। ଆଉ ଏଖେନ୍ ମୁଇଁ କୁଡ଼ା ଦଉଛେଁ। ଦେଖନ୍ତୁ, ମୁଇଁ କେନ୍ତା କୁଡ଼ା ଦଉଛେଁ। ମୁଇଁ ବେଶୀ ଭଲ୍ ନି ଜାନେ କହ କୁଡ଼ା ଦେଇ। ମୋର୍ ମା ତ ତୁଇ ନି ଜାନୁ, ନି ଦେ କୁଡ଼ା କହୁଥା, ବାକି ଦୁଇ ତିନି ଲାଇନ୍ କୁଡ଼ା ଦେବି ମା କହିଲି। ଆଉ ଏଇଟା ମୁଇଁ କୁଡ଼ା ଦେଇ ଲାଗୁଛେ ମୋ ସୁନ୍ଦରୀ ମା ସଙ୍ଗେ। ଦେଖନ୍ତୁ, ମୁଇଁ କେନ୍ତା କୁଡ଼ା ଦଉଛେଁ। ଦେଖ, ତିନି ଚାରି ଲାଇନ୍ କୁଡ଼ା ଦେଇ ସାରି ଦେଲି। ଗୁଟେ ଗୁଟେ ଲାଇନ୍ କୁଡ଼ା ଦେତେ ଆସିଲି ଆଉ ମୋର୍ ମା ଗୁଟେ ଗୁଟେ ଲାଇନ୍ ମନ୍ଦା ଦେତେ ଆସୁଛେ। ଦେଖନ୍ତୁ, ମୋର୍ ମା ଗୁଟେ ଲାଇନ୍ ତ ମନ୍ଦା ଦେଇ ସାରି ଦେଲା, ଆଉ ଏଇଟା ଆଉ ଗୋଟେ ଲାଇନ୍ ମୋର୍ ମା ମନ୍ଦା ଦଉଛେ। ଦେଖୁନ୍, ଆଉ ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଦେଖୁଥ ଆମେ କେନ୍ତା କୁଡ଼ା ଦେଇକି ମନ୍ଦା ଦଉଛୁଁଟା। ଆଉ ଯିଏ ତ ଚାଷ୍ କରୁଛ, ସିଏ ଜାନି ପାରୁଥିବ ଚାଷ୍ରେ କେତେ ମେହନତ ଲାଗ୍ସି ଆଉ କେନ୍ତା ଚାଷ୍ କରାହେସି। ତ ଦେଖୁନ୍, ଇଟା ଆମେ କେନ୍ତା କୁଡ଼ା ଦେଇକି ମନ୍ଦା ଦଉଛୁଁଟା। ଆଉ ଆମର୍ ଇ ଜାଗାଟା କିନି ପୁରା ଉର୍ବରଟା କହୁନ୍, ଜଲ୍ଦି ଜଲ୍ଦି ଇ ମକା ଗଛରା ବଢ଼ି ଯାଉଛେ। ତ ସେଥିର୍ଲାଗି ଆମେ ଇଟା କୁଡ଼ା ଦେଇକି ମନ୍ଦା ଦେଇ ଦଉଛୁଁ।
କାଁଜେ କହିଲେ କୁଡ଼ା ଦେଇକରି ମନ୍ଦା ନି ଦେବ ହେଲେ କି ମକା ଗଛରା ଭାଙ୍ଗି ଯିସି। ତ ସେଥିର୍ଲାଗି ଇଟା ଆମେ କୁଡ଼ା ଦେଇକରି ମନ୍ଦା ଦେଇ ଦଉଛୁଁ କହ, ମୋର୍ ମା ସଙ୍ଗେ, ମୋର୍ ସୁନ୍ଦରୀ ମା ସଙ୍ଗେ। ଆଉ ମୋର୍ ଭିଡ଼ିଓରେ ବନି ରହିଥ, ଦେଖୁଥ।
ମୁଇଁ କୁଡ଼ା ଦେଇ ସାରିଦେଲି। ତିନି ଚାରି ଲାଇନ୍ କୁଡ଼ା ଦେବି କହୁଥିଲି, ବାକି ଯେତ୍କି ଥିଲା ମକା ଗଛ ନା, ମୁଇଁ ସବୁ ମକା ଗଛ କୁଡ଼ା ଦେଇ ସାରିଦେଲି। ତାର୍ପରେ ଏଇଟା ଦେଖନ୍ତୁ, ମୋର୍ ମା ବି ମନ୍ଦା ଦେଇ ସାରିଦେଲା। ଏଖେନ୍ କେତେ ସୁନ୍ଦର ଦିଶୁଛେ। ଯେତ୍କି ଥିଲା ଲଟା ସବୁ ବି ମୋର୍ ମା ବାଛିଦେଲା ସଫା କରି। ଏଖେନ୍ ସଫା ଦିଶୁଛେ, ଗଛ ସବୁ ବି ମସ୍ତ ବଢ଼ବା। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।